ମଧ୍ୟରେ କମିବ ଭିଡ଼। ସାଧାରଣ ଲୋକଙ୍କୁ ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। 4 ଲେନ୍ରୁ 6 ଲେନ୍ ହେବ ପଳାଶୁଣୀ ହଂସପାଳ ରାସ୍ତା। ଫଳରେ ଯାନବାହନ ଚଳାଚଳ ଅଧିକ ସହଜ ହେବ। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଏଆଇ ଓଡ଼ିଶା ମୁଖ୍ୟ ବରେନ୍ଦ୍ର ସିଂ। ଏହି ପ୍ରକଳ୍ପ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଢ଼ ବର୍ଷ ମଧ୍ୟରେ କାମ ସାରିବା ପାଇଁ ଏନ୍ଏଚ୍ଏଆଇ ଲକ୍ଷ୍ୟ ରଖିଛି। ଏହି ରାସ୍ତାରେ ସକାଳେ ଏବଂ ସନ୍ଧ୍ୟାରେ ଅଧିକ ଟ୍ରାଫିକ୍ ଜାମ୍ ହେଉଛି। ବିଶେଷ କରି କଟକ ଭୁବନେଶ୍ୱର ମଧ୍ୟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହି ରାସ୍ତା ବଡ଼ ସମସ୍ୟା ସୃଷ୍ଟି କରୁଥିଲା। ତେବେ ରାସ୍ତା 6 ଲେନ୍ ହେବା ଦ୍ୱାରା ସାଧାରଣ ଲୋକଙ୍କୁ ଭିଡ଼ ଯନ୍ତ୍ରଣାରୁ ମୁକ୍ତି ମିଳିବ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Palasuni bridge जो है वो 2 लेन का ब्रिज था। पुराने टाइम से ही जब ये इस प्रोजेक्ट की डीपीआर बनी थी 2007 में, तब से उसको 2 लेन ही रखा गया। जब कंस्ट्रक्शन हुआ तभी भी 2 लेन था, लेकिन अभी हमने एक नया कॉन्ट्रैक्ट अवार्ड किया है, कोई 25 करोड़ रुपए के करीब का एक कॉन्ट्रैक्ट अवार्ड किया है, और तो इसको हम 3 लेन, 3 + 3 लेन मतलब 6 लेन बनाएंगे। ऑलरेडी काम शुरू हो चुका है और लगभग 1 या 1.5 साल में वो 6 लेन हो जाएगा ब्रिज, तो ये समस्या जो है पूरी ख़त्म हो जाएगी।
ସେପଟେ ପଥଚାରୀଙ୍କ ନିରାପତ୍ତା ପାଇଁ ରାଜଧାନୀରେ ନିର୍ମାଣ ହେବ ସ୍କାଏୱାକ୍। ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ସ୍କାଏୱାକ୍ ନିର୍ମାଣ ହେବ। ଜାତୀୟ ରାଜପଥର 500 ମିଟର ପର୍ଯ୍ୟନ୍ତ ସ୍କାଏୱାକ୍ ନିର୍ମାଣ କରିବା ପାଇଁ ଏନ୍ଏଚ୍ଏଆଇ ନିଷ୍ପତ୍ତି ନେଇଛି। ସେଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 3 ମାସ ମଧ୍ୟରେ ପ୍ରସ୍ତୁତ ହେବ ଡିପିଆର୍ ଏବଂ ପରେ ଟେଣ୍ଡର ଡକାଯିବ। ତେବେ ପଳାଶୁଣୀରୁ ରସୁଲଗଡ଼ ରାସ୍ତାରେ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହୁଏ, ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟିଥାଏ। ଜାତୀୟ ରାଜପଥରେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପାଦଚଲା ଲୋକଙ୍କ ସୁରକ୍ଷିତ ଗମନାଗମନ ପାଇଁ ଏଭଳି ପଦକ୍ଷେପ ନେଇଛି ଏନ୍ଏଚ୍ଏଆଇ।
वो कौन सी लोकेशन है जहाँ पे मूवमेंट बहुत ज़्यादा है, तो हम इस जो अपना स्काई वॉक है, स्काई वॉक उसी तरीके से बनाएंगे कि वहाँ से हम पेडेस्ट्रियंस को एंटर करने की फैसिलिटी दें, फिर वो पैरेलल चलें हमारे हाईवे पे, स्काई में मतलब एट हाइट पे चलें, और फिर जहाँ पे उनको उतरना है वहाँ पे वो उतर सकें। और ये पूरे का पूरा एक कंफर्टेबल सी जर्नी बनाने के लिए, अगर मान लिया हमने ऊपर उनको थोड़ा रिलैक्स करने के लिए, थोड़ी देर बैठने के लिए बेंचेस देना है या कुछ उस तरीके की फैसिलिटीज़ भी सोची जा सकती हैं इसमें।
ସ୍କାଇ ୱାକ୍ଟା ବହୁତ ଉପକୃତ ହେବେ ଲୋକେ, କାହିଁକିନା ଏପଟେ ବହୁତ ଜନଗହଳି ରହିଛି, ଏପଟେ ଘର ବି ଅଧିକା ଅଛି। ତେଣୁକରି ଯେତେ ଶୀଘ୍ର ପାରିବେ ଏନ୍ଏଚ୍ ବାଲା ଯଦି କଲେ କାମଟାକୁ ବହୁତ ଭଲ ହେବ, ଚାଲିବା ଲୋକ, ସାଇକେଲିଆ ଲୋକ।
ଭୋର 5ଟାରୁ ବି ମଧ୍ୟ ସବୁ ଚାଲିକି ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା କି ଏତେ ଗହଳି ରାସ୍ତା ଏଇଟା, ଦୁର୍ଘଟଣା ସବୁବେଳେ ଛୋଟମୋଟ ଘଟୁଛି। କାହିଁକିନା ଏଠି ସର୍ଭିସ୍ ରୋଡ଼ ବି ନାହିଁ, ଲୋକ ସେଇ ରୋଡ଼କୁ ସର୍ଭିସ୍ ରୋଡ଼ ଭାବେ ବ୍ୟବହାର କରୁଛନ୍ତି, ଏନ୍ଏଚ୍ରେ ସବୁ ସେଇ ଓଲଟା ପଲଟା ଲୋକ ଯାଉଛନ୍ତି, କିନ୍ତୁ ଯାହାଦ୍ୱାରା ଛୋଟମୋଟ ଦୁର୍ଘଟଣା ସବୁବେଳେ ଘଟୁଛି। ଆଉ କିଛି କଟିଯାଇଛି ଯେଉଁ ଫୁଟ୍ ଓଭରବ୍ରିଜ୍ ହେଇଛି, ଆଉ ଏ ଯେଉଁ ଏବେ ଯେଉଁଟା ହେବ ବୋଲି ଆଜି, ହଁ, ସ୍କାଏ ୱାକ୍, ଏଇଟା ହେଲେ ବହୁତ ଭଲ ପଦକ୍ଷେପ, ବହୁତ ବଢ଼ିଆ ହେବ, ବହୁତ ଲୋକ ଉପକୃତ ହେବେ।
କେବଳ ଭୁବନେଶ୍ୱର ନୁହେଁ, ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧାରୁ କଟକ ମଙ୍ଗୁଳି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍କାଏୱାକ୍ ନିର୍ମାଣ ପାଇଁ ଏନ୍ଏଚ୍ଏଆଇ ନିଷ୍ପତ୍ତି ନେଇଛି। ଏହି 60 କିଲୋମିଟର ରାସ୍ତାରେ 4ରୁ 5ଟି ସ୍କାଏୱାକ୍ ନିର୍ମାଣ କରିବାକୁ ମଧ୍ୟ ରହିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ପବିତ୍ର ଶିବଙ୍କ ସହ ରଶ୍ମିତା ଦାସ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।